ଏହି ଫଟୋ କହୁଛି ମନ୍ତ୍ରୀ ନବ ଦାସଙ୍କ କେତେ ନିକଟତର ଥିଲା ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ। ଜଣେ ତଳସ୍ତରର ପୋଲିସ କର୍ମଚାରୀ ହୋଇଥିଲେ ବି ତାଙ୍କୁ ବେଶ ଭଲ ଭାବରେ ଚିହ୍ନିଥିଲେ ମନ୍ତ୍ରୀ ନବ ଦାସ। ନଜର ପକାନ୍ତୁ କେମିତି ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ପାଖେ ପାଖେ ରହିଛନ୍ତି ଗୋପାଳ ଦାସ। ଆଉ କାର୍ଯ୍ୟକ୍ରମ ଶେଷ ହେବା ପରେ ମନ୍ତ୍ରୀ ଯିବା ସମୟରେ ଉଭୟ ହସି ହସି କଥା ହେଉଛନ୍ତି। ଅର୍ଥାତ୍ ଫଟୋରୁ ସ୍ପଷ୍ଟ ହେଉଛି ମନ୍ତ୍ରୀ ନବ ଦାସ ଦୀର୍ଘ ଦିନ ହେବ ଗୋପାଳ ଦାସଙ୍କୁ ଜାଣିଥିଲେ। ଝାରସୁଗୁଡ଼ାରେ ଦୀର୍ଘ ବର୍ଷ କାର୍ଯ୍ୟ କରିବା କାରଣରୁ ସେ ବି ମନ୍ତ୍ରୀଙ୍କୁ ଜାଣିଥିଲେ ଆଉ ମନ୍ତ୍ରୀଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖିଥିଲେ।
ତେବେ ଯେଉଁ ଫଟୋଗ୍ରାଫ୍ସ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଫଟୋଗ୍ରାଫ୍ସ ହିଁ ବୟାନ କରୁଛି ଯେ କେମିତି ବିଭିନ୍ନ ସମୟରେ ନବ ଦାସଙ୍କ ପାଖାପାଖି ସେ ରହୁଥିଲେ। ଏବଂ ଯଦି ଫଟୋକୁ ଦେଖିବେ, ବିଭିନ୍ନ ସମୟରେ ଯେତେବେଳେ ତାଙ୍କର ପିଏସ୍ଓ ରହୁଥିଲେ, ପିଏସ୍ଓଙ୍କ ପାଖାପାଖି ହିଁ ଗୋପାଳ ରହୁଥିଲେ। ତ ଗୋପାଳର ମୁଣ୍ଡରେ କ'ଣ ଗୋଟେ ବୁଦ୍ଧି କ'ଣ ଚଲେଇଥିଲେ ଏବଂ ତାଙ୍କ ମୁଣ୍ଡରେ କ'ଣ ଚାଲିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଗୋଟେ କଥା କୁହାଯାଉଛି, ଯେଉଁ ସୂତ୍ରରୁ ଖବର ମିଳୁଛି, ଏବେ କେବଳ ଏଇଥରକ ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ସେ ଆଟେମ୍ପ୍ଟ କରିଛି ତାଙ୍କୁ ହତ୍ୟା କରିବା ପାଇଁ ବା ତାଙ୍କୁ ଗୁଳି ମାରିବା ପାଇଁ ଆଟେମ୍ପ୍ଟ କରିଛି। ତ ଯେଉଁଥିରେ କି ଫଟୋକୁ ଦେଖିଲେ ଆପଣ ସହଜରେ ଅନୁମାନ କରାଯାଇପାରିବ।
ନବଙ୍କ ପାଖେ ପାଖେ ରହୁଥିଲେ ଗୋପାଳ, ମାରିବାକୁ ଖୋଜୁଥିଲେ ସୁଯୋଗ। ପୋଲିସ ହୋଇଥିବାରୁ ମନ୍ତ୍ରୀଙ୍କ ପାଖେ ପାଖେ ରହିବା ଗୋପାଳଙ୍କ ପାଇଁ ସହଜ ହୋଇଥିଲା। ଆଉ ଏସବୁ ଭିତରେ ତାଙ୍କୁ ମାରିବାକୁ ସେ ସୁଯୋଗ ଖୋଜୁଥିଲେ। କ୍ରାଇମବ୍ରାଞ୍ଚର ପଚରାଉଚରା ବେଳେ ଅଭିଯୁକ୍ତ ଗୋପାଳ ଏମିତି କିଛି କଥା ମାନିଥିବା ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେଦିନ ନବ ଦାସଙ୍କ ମୁଣ୍ଡକୁ ଗୁଳି କରିବାକୁ ଯୋଜନା କରିଥିଲେ ଗୋପାଳ, କିନ୍ତୁ ନବ ଦାସ ଗାଡ଼ିରୁ ଉଠିଯିବାରୁ ତାଙ୍କ ଛାତିରେ ଗୁଳି ବାଜିଥିଲା। ଗୋପାଳଙ୍କ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ ହୋଇଛି। କଲ୍ରୁ ବହୁତ କିଛି ତଥ୍ୟ ମିଳିଛି। ତେବେ କାହିଁକି ଗୁଳି ମାରିଲେ ତାହା ସ୍ପଷ୍ଟ ହୋଇନଥିବାରୁ ଅଭିଯୁକ୍ତକୁ 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏହି ସମୟରେ ହତ୍ୟା କରିବାର କାରଣ ଖୋଜିବ ବୋଲି ଜଣାପଡ଼ିଛି।
ବିଭିନ୍ନ ସମୟରେ ସେ ନବଙ୍କ ଉପରେ ଆଖି ରଖୁଥିଲେ, ହୁଏତ କୌଣସି ନା କୌଣସି ଜାଗାରେ ଯଦି ତାଙ୍କୁ ଗୋଟେ ସୁଯୋଗ ମିଳିବ ତାର ସେ ଫାଇଦା ଉଠେଇବେ, ଏଇ ଚକ୍କରରେ ମଧ୍ୟ ରହୁଥିଲେ ଏଥିରୁ ଜଣାପଡ଼ୁଛି। ଏବଂ ଯାହାକି କ୍ରାଇମବ୍ରାଞ୍ଚ ସୂତ୍ରରୁ ଯେଉଁ ଖବର ମିଳୁଛି ଯେ ଗୋପାଳ ଏକଥା ମଧ୍ୟ ବୟାନ କରିଛି ଯେ ପ୍ରଥମ ଥର ନୁହେଁ, ବାରମ୍ବାର ତାଙ୍କୁ ଟାର୍ଗେଟ କରିଛି। କିନ୍ତୁ ଗୋପାଳ କାହିଁକି ଟାର୍ଗେଟ କରୁଥିଲା ନବ ଦାସକୁ ସେ କଥା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିପାରୁନାହିଁ। ଏବଂ ନବ ଦାସଙ୍କୁ କାହିଁକି ସେ ହତ୍ୟା କଲା, ୟା ପଛରେ କୌଣସି ଅଦୃଶ୍ୟ ଶକ୍ତି କାମ କରୁଛି କି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି।
ତଦନ୍ତ ଜାରି ରହିଥିବା ବେଳେ ମନ୍ତ୍ରୀଙ୍କ ପିଏସ୍ଓଙ୍କୁ ନିଲମ୍ବନ କରାଯାଇଛି। ବ୍ରଜରାଜନଗର ଥାନା ଅଧିକାରୀଙ୍କୁ ମଧ୍ୟ ବଦଳି କରାଯାଇଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅଜୟ ଓ ଗୌତମଙ୍କ ସହ ବିକ୍ରମ ମହାପାତ୍ର, ଦେବାଶିଷ କବି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।